ବାପା, ସେ ହେଲିକପ୍ଟରଟା ଲବା।
ହେଲିକପ୍ଟର? ଆଲେ ତେଇଟା କେତେ ଟଙ୍କା ଜାଣିତୁ? 5,000ରୁ କମ ହେଇନଥିବ।
ଏଇଟା ଯେତେ ପଇସା, ମୋ ପାଇଁ ସେଇଟା କିଣି ଦିଅ। ହଁ।
ଆଲେ ଥଲେ ପଲା କହିଲି ନା ବୋଲି ମତେ କୋ କୋଟିପତି ଭାବିତୁ? ଯାହା କହିବୁ ତାହା କିଣିଦେବି। ଚୁପଚାପ ଚାଲ ଘରକୁ ଚାଲ।
ଦାଇଲ ତାଙ୍ଗ ଆଲେ କାତ ଆମ ବାପା ମା ଧନୀ ହେଇଥାନ୍ତେ, କେତେ ଭଲ ହେଇଥାନ୍ତା। ଆଉ ଦା ମାଗିଥାନ୍ତୁ ସେଇଆ ମିଳିଥାନ୍ତା। ଆଉ ଦେଖିଲୁ, ଆଉ ମୁଁ ଗୋଟେ ହେଲିକପ୍ଟର ମାଗିଲି, ମତେ ଦେଲଲି।
ହଁ ପରା, ସତ କଥା। ଦେଖୁନୁ, ଘରେ ଗୋଟେ ଖେଳଣା କି କଣ କିଣିବାକୁ କହିଲା ବେଳକୁ ମାଡ଼ଟା ଆଗ, ତାପରେ ହଁ କି ନାଇଁ ଶୁଣିବ।
ଆଉ କଣ କରିବା? ଆଉ କଣ ଆମ ବାପା ମାନେ ଧନୀ ହେଇପାରିବେ? ଆମେ ଯୋଉ ଗରିବକୁ ସେଇ ଗରିବ ହିଁ ରହିବା। ମୁଁ କଣ ଖାଲିରେ କହୁଛି? ଦୁଃଖ ମୋ ଭାଗ୍ୟରେ ଲେଖା ଆଉ।
ଆମେ ତ ଯାହା ଗରିବ ଥିଲୁ ଥିଲୁ, ଏଇ ନେଉଳ ଭାଇ ଆମ ଘରେ ରହିକି ଆମକୁ ଆହୁରି ଗରିବ କରିଦେଲା।
ସେ ବେକାରିଆ କଥା କହନା। ମୁଁ ବଡ ହେଇ ଚାକିରି କଲେ ତମ ପଇସା ସବୁ ସୁଝିଦେବି। ହଁ।
ତୁ ଛେନାଟା କରିବୁ? ଗୋଟେ କ୍ଲାସରେ 10 ଥର ଫେଲ ହଉଛୁ, ତୁ କି ଚାକିରି କରିବୁ?
ଆରେ ପିଲାମାନେ, ଟିକେ ମୋ ସହ ଆସିବ କି ମୋ ଲ୍ୟାବକୁ?
ସାର୍, କାହିଁକି?
ଆରେ ଗୋଟେ ଟେଷ୍ଟ କରିବାର ଅଛି।
ଓ ହଉ ହଉ, ଚାଲ। ଆରେ ଶୁଣ, ଟେଷ୍ଟ ସରିଲା ପରେ ସାଇଣ୍ଟିଷ୍ଟ ସାରଙ୍କୁ କହିବା ଜଳଖିଆ ଖୋଇବାକୁ ଦେବେ।
ଆଲେ ଆଉ ଚାଲ ଚାଲ।
ଏଇଟା ହଉଛି ପାରାଲାଲ ୟୁନିଭର୍ସକୁ ଭିଜିଟ କରିବାର ମେସିନ୍। ମୁଁ ୟା ଉପରେ ବହୁତ ଦିନ ହବ ରିସର୍ଚ୍ଚ କରୁଥିଲି, ଆଜି ସଫଳ ହେଇଛି।
ପାରାଲାଲ ୟୁନିଭର୍ସ ସେଇଟା କଣ?
ଆରେ କହୁଛି ଶୁଣ, କହିଲେ କେହି ବିଶ୍ୱାସ କରିବେନି। ଆମେ ଯେମିତି ଏ ପୃଥିବୀରେ ଗୋଟେ ୟୁନିଭର୍ସରେ ଅଛେ, ଠିକ ସେମିତି ଆମ ପରି ଆହୁରି ଅସଂଖ୍ୟ ୟୁନିଭର୍ସ ଅଛି। ସବୁ ୟୁନିଭର୍ସରେ ଏ ୟୁନିଭର୍ସ ପରି ଆମମାନଙ୍କର ରୂପ ମଧ୍ୟ ଅଛି।
ହଁ, ଆମ ପୃଥିବୀ ପରି ଆହୁରି ପୃଥିବୀ ଅଛି, ଆଉ ଆମ ପରି ବି ଆହୁରି ଅଛନ୍ତି। ମାନେ ମୋ ପରି ଆଉ ଡାଙ୍ଗ ପରି ବି ଆହୁରି ଅଛନ୍ତି।
ହଁ, ଏଇଟା ସତ କଥା। ହେଲେ ସବୁ ୟୁନିଭର୍ସରେ ସମାନ ପରିସ୍ଥିତିରେ ଆମେ ନଥିବା।
ମାନେ?
ମାନେ ଯଦି ଏ ପୃଥିବୀରେ ଆମେ ଗାଁରେ ଅଛେ, ହୁଏତ ଆଉ କୋଉଠି ଜଙ୍ଗଲରେ ଥିବା, ନହେଲେ କୋଉଠି ସହରରେ ଥିବା, ଆଉ କୋଉଠି ଗରିବ ଥିବା, ନହେଲେ କୋଉଠି ଧନୀ ଥିବା।
ଧନୀ ଥିବା ମାନେ ଏମିତି କୋଉ ଗୋଟେ ପୃଥିବୀରେ ଆମେ ଧନୀ ଥିବୁ?
ଧେତ୍ ତେଲିକା, ଆମକୁ ଭଗବାନ କ୍ଷତି କାହିଁକି ଦଲମ ନ ଦେଇକି ଏଠି ଦେଲେ କେଦାଲି?
ସାର୍, ଆମକୁ ଥରେ ସେ ଧନୀ ୟୁନିଭର୍ସକୁ ବୁଲେଇ ନଉନାହାନ୍ତି, ସେଠି କେମିତି ଆମେ ମାନେ ରହୁଛୁ ଥରେ ଦେଖନ୍ତୁ।
ଆଲେ ଏଇଟା କୋଉ ଜଙ୍ଗଲ?
ଡାଙ୍ଗ, ଏ ଡାଙ୍ଗ, ଏଠି କଣ କରୁଛୁ?
ଆରେ ଏମାନେ ଏମିତି ବେଶରେ କାହିଁ ଆସିଛନ୍ତି?
ଆରେ ନଟିଆ, ତୋ ବା ତୋ ଭାଇମାନେ ଖୋଜୁଛନ୍ତି, ଯାଉନୁ ତାଙ୍କ ପାଖକୁ।
ଇରେ ବା ଆଚ୍ଛା, ଆରେ ତୋର ଭାଇ କେତେବେଳେ ୟା ଭିତରେ ହେଇଗଲେଣି? ଆମେ ତ କାହିଁ ଜାଣିନୁ।
କଣ ହେଲେ? ମୋର ପୁଣି ଭାଇ? କେତେଟା ଭାଇ?
ତମେ ପରା ପାଞ୍ଚ ଭାଇ। ଏଗୁଡାକ କି ପୋଷାକ ପିନ୍ଧିଛୁ? ଖୋଲ ତାକୁ।
ବାପା, ରୁହ ରୁହ।
ବଡ ହେଇକି ଆଙ୍କ କଥା ବୁଝିବୁ କଣ? ପଳେଇ ଆସିଲେ ସାଙ୍ଗ ସୁଖ ହବାକୁ। ଚାଲ।
ଆରେ ରୁହ, ଆରେ ଆରେ, ଉଠ ଉଠ ଉଠ। ଆରେ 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 ଆରେ, ମୁଁ ତମ ଭାଇ ଭାଇ କିଛି ନୁହେଁ।
ଏ ଭଗବାନ, ଆଲେ ଆମେ କୋଉ ୟୁନିଭର୍ସକୁ ପୁଣି ଆସିଲେ ଲିଖିଲେ?
ଆରେ ହେ, ଏଇଟା ତ ଆଦିମାନବ ୟୁନିଭର୍ସ। ତା ମାନେ ମତେ ଯାହା ଲାଗୁଛି ଏଠି ଆଜି ଯାଏଁ ଆଦିମାନବ ହେଇ ଅଛନ୍ତି।
ଡେଙ୍ଗ, ତତେ ମୁଁ ଛାଡ଼ିବିନି।